ସାବଧାନ, ଛଦ୍ମ ବେଶରେ ମାତିଛନ୍ତି ଲୁଟେରା। ଦିନରେ ସାଧାରଣ ଗରିବ ଆଉ ରାତି ହେଲେ ପାଲଟି ଯାଉଛନ୍ତି ଲୁଟେରା। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଦିନରେ ଜରି ଗୋଟାଳି ରାତିରେ ଘରେ ପଶି ଲୁଟ୍ କରୁଥିବା ଗ୍ୟାଙ୍ଗକୁ ବାନ୍ଧିଲା ଖଣ୍ଡଗିରି ପୋଲିସ। କିଛିଦିନ ପୂର୍ବରୁ ଜଗମୋହନ ନଗର ଅଞ୍ଚଳରେ ଘରେ ପଶି ଲୁଟ୍ କରିଥିଲେ। ଜଗମୋହନ ନଗରର ରବୀନ୍ଦ୍ରନାଥ ଦାସ ପରିବାର ସହ ଗୌହାଟୀ ଯାଇଥିବା ବେଳେ ଦୁଇ ଜଣ ଲୁଟେରା ଘର ବନ୍ଦ ଥିବା ସୁଯୋଗ ନେଇ ଘରର ଲକ୍ ଭାଙ୍ଗି ଘରୁ ସୁନା ଗହଣା ସହ ପିତ୍ତଳ ବାସନ ଓ ଟଙ୍କା ଲୁଟି ନେଇଥିଲେ। ଖଣ୍ଡଗିରି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଟିମ୍ 2 ଦିନ ଭିତରେ ଗିରଫ କରିଥିଲେ ଦୁଇ ଲୁଟେରାକୁ। ଶେଖ୍ ଅରେନଜିବ୍ ଓ ଶେଖ୍ ସଦମ ଦୁମଦୁମା ଅଞ୍ଚଳରେ ରହୁଥିଲେ। ଡକାୟତି ପରେ ପୋଲିସକୁ ଚକମା ଦେବାରେ ମାହିର ଥିଲେ। ପେସା ଦିନରେ ଜରି ଗୋଟାଇବା ଓ ନିଶା ଥିଲା ରାତିରେ ଚୋରି କରିବା। ଲୁଟ୍ କଲା ପରେ ପୋଲିସ ଆଖିରେ ଧୂଳି ଦେଇ ନିଶା ନିବାରଣ କେନ୍ଦ୍ରରେ ଲୁଚିଥିଲେ ଲୁଟେରା ଓ ଲୁଟ୍ କରିଥିବା ସୁନା ଗହଣା ଓ ଲୁଟ୍ ସାମଗ୍ରୀକୁ ଘର ଭିତରେ ମାଟିରେ ପୋତି ଦେଇଥିଲେ ଲୁଟେରା। ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ନିଶା ନିବାରଣ କେନ୍ଦ୍ରରୁ ଦୁଇ ଜଣଙ୍କୁ ଗିରଫ କରିଛି।
ଆଜ୍ଞା, ତ ଗତ 13 ତାରିଖ ଦିନ ଆମେ ଦିନ 10ଟା ବେଳେ ଖବର ପାଇଲୁ ଯେ ଆମର ଯେଉଁ ITR lane 4 Jagmohan ନଗରରେ ଜଣଙ୍କର ମାଲିକ, ଘର ଓନର ଘରେ ନଥିବା ସମୟରେ ତାଙ୍କ ଘରୁ ଚୋରି ହେଇଯାଇଛି। ତ ଆମେ ଇମିଡ଼ିଏଟଲି ଆମର POPD team ଆଉ ଖଣ୍ଡଗିରି ଥାନାର ଅଫିସର ମାନଙ୍କୁ ସେ ସ୍ପଟ୍ ଭିଜିଟ୍ କରାଇଥିଲୁ। ସାଇଣ୍ଟିଫିକ୍ ଟିମ୍ ସହିତକୁ ମଧ୍ୟ ୟୁଟିଲାଇଜ୍ କଲୁ ଏବଂ ଆମର DCP sir ମଧ୍ୟ ସ୍ପଟ୍ରେ ପହଞ୍ଚିଥିଲେ। ସବୁ ପ୍ରକାର CCTV ଇତ୍ୟାଦି ଯାଞ୍ଚ କରିବା ଫଳରେ ଆମେ ଦେଖିଲୁ ଯେ ଦୁଇ ଜଣ ରାତି 12 ତାରିଖ ଦିନ ରାତି 12-13 ଯେଉଁ ରାତି, ସେ ରାତିରେ ପ୍ରାୟ ରାତି 12:30 ବେଳେ ଦୁଇ ଜଣ ଯୁବକ ଗୋଟେ ଟ୍ରଲି ଆଣୁଛନ୍ତି। ଟ୍ରଲି ସେଠି ରଖି ଜଣେ ସେ ଘର ଭିତରକୁ ପଶୁଛି ଏବଂ ତାପରେ କିଛି ସମୟ ପରେ ବାହାରୁଛନ୍ତି, ଯାଉଛନ୍ତି। ତେଣୁ ଆମେ ଏଇ ଛବି ପାଇଲା ପରେ ଆମେ ବିଭିନ୍ନ ମାଧ୍ୟମରେ ଆମର ପୋଲିସର ଯେଉଁ ତରିକା ଅଛି, ସେ ତରିକାକୁ ଅବଲମ୍ବନ କରିଥିଲୁ। DCP sir ପୁରା ଏଇଥିରେ ପୁରା ଚ୍ୟାଲେଞ୍ଜ ସହକାରେ ଏଟାକୁ ନେଇଥିଲେ। ଆମେ ଏଟାକୁ ଯେତେ ଜଲ୍ଦି, ଯେହେତୁ ଆଙ୍କର ପିକ୍ଚର ଅଛି, CCTVରେ ଆସୁଛି କ୍ୟାମେରା, ଯଦିଓ ଝାପ୍ସା ଥିଲା, ଆମେ ଧରିବା ଏବଂ ଆମେ ଏଇଟାକୁ 3 ଦିନରେ ଏଇଟାକୁ ମାନେ ଡିଟେକ୍ଟ କରିଥିଲୁ। ଆମେ ଯୋଉ ତାଙ୍କର ଯେହେତୁ ଘର ଓନର ଯିଏ ଥିଲେ ରବୀନ୍ଦ୍ରନାଥ ଦାସ, ସେ ଗତ 10 ତାରିଖ ଠାରୁ ବାହାରକୁ ଯାଇଥିଲେ। ତାଙ୍କର ଗେଟ୍ ବାହାରୁ ଲକ୍ ଥିଲା। ତେଣୁ ଏଇ ଯୋଉ ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କଲୁ, ଏମାନେ ଦୁଇ ଜଣ ସେ ରହମତ ନଗର ଅଛି, ଏଇ ଖଣ୍ଡଗିରି ଏରିଆର ରହମତ ନଗର ଅଛି, ସେଇଠି ଏମାନେ ରହନ୍ତି। ତ ସେମାନଙ୍କୁ ଯେତେବେଳେ ଆମେ ପଚରାଉଚରା କରୁଥିଲୁ, ସେମାନେ ଗୋଟେ କଥା କହିଥିଲେ ଯେ ସେମାନେ ଯୋଉ ଗୋଟା ଗୋଟି କରନ୍ତି, ଯୋଉ ଜରି ଇତ୍ୟାଦି କବାଡ଼ି ଜିନିଷ ଗୋଟା ଗୋଟି କରନ୍ତି, ସେଥିରେ ସେ ମାର୍କ କରୁଛନ୍ତି କାହାର ଘର ଲକ୍ ଅଛି, ବାହାର ପଟରୁ କାହାର ଗ୍ରିଲ୍ ଲକ୍ ଅଛି। ସେ ବି ଏକ୍ଜାକ୍ଟଲି ସେ 11 ତାରିଖରେ ଏଇଟାକୁ ମାର୍କ କରିଛନ୍ତି। ପୁଣି 12 ତାରିଖ ଦିନ ସକାଳେ ବି ମାର୍କ କଲେ, ଆସିକି ରେକି କଲେ ଯୋଉଟା କହନ୍ତି, ଏବଂ ରାତିରେ ଏଇ ଅପରେସନଟା କରିଛନ୍ତି।
ସେମାନଙ୍କ ନିକଟରୁ 225 ଗ୍ରାମର ସୁନା ଅଳଙ୍କାର, 100 ଗ୍ରାମ ସୁନା ବିସ୍କୁଟ, 1 ଲକ୍ଷ ଟଙ୍କା, 100 ଗ୍ରାମ ରୂପା, ଠାକୁରଙ୍କ ବାସନକୁସନ ଲୁଟେରାଙ୍କଠାରୁ ଜବତ କରିଛି ପୋଲିସ। ଏହି ଲୁଟେରାଙ୍କ ନାଁରେ କମିଶନରେଟ୍ ପୋଲିସରେ ଖାରବେଳ ନଗର ଥାନା ଓ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ରହିଛି। CCTV ଆଧାରରେ ପୋଲିସ ଲୁଟେରାଙ୍କ ଗତିବିଧି ଉପରେ ନଜର ରଖିଥିଲା ପୋଲିସ।
ଦେଖନ୍ତୁ, ମୁଁ ତ ଗୌହାଟୀରେ ଥିଲି। ମୋର ଘର ତାଲା ପକେଇକି ଯାଇଥିଲି ଆଉ ଗୋଟେ ପ୍ରୋମିନେଣ୍ଟ ଜାଗାରେ ସେ ଘରଟା, ତ୍ରିଛକି ଉପରେ। ଆମେ ମଧ୍ୟ ବାହାରେ ମଧ୍ୟ ବହୁତ ଥର ଯାଇଛୁ। ଏଥରକ ମୁଁ ସେଠି ଗୌହାଟୀରେ 13 ତାରିଖ ସକାଳୁ ମୋତେ ସମ୍ପର୍କୀୟମାନେ, ଆମର ଯେଉଁ ପଡ଼ୋଶୀମାନେ ଫୋନ୍ କଲେ ଯେ ଯେଉଁ ଲୋକଙ୍କୁ ଆପଣ ଦେଇଛନ୍ତି ଚାବି, ମାନେ ଡୋମେଷ୍ଟିକ୍ ହେଲ୍ପ, ଯେ କି ଚାବି ମାନେ ଉପରେ ଗଛରେ ପାଣି ଦେବାକୁ ଆସିଥିଲା, ସେ ଦେଖିକିରି ପାଟି କଲା। ପାଟି କଲା, ପଡ଼ୋଶୀମାନେ ଆସିଲେ ଆଉ ମୋତେ ଖବର ମିଳିଲା। ଖବର ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଗୌହାଟୀରୁ କ'ଣ କଲି ନା ଏଠି ପୋଲିସକୁ ଇନଫର୍ମ କଲି, ଖଣ୍ଡଗିରି ଥାନାକୁ। ସେମାନେ ବହୁତ ରିସେପ୍ଟିଭ କରି, କାହିଁକିନା ମୁଁ ଜଣେ ସିନିୟର ସିଟିଜେନ୍, ଜଣେ ଆଡ଼ଭୋକେଟ୍, ଆଗରୁ ବି ଜେନେରାଲ ମ୍ୟାନେଜର ହେଇକରି ବ୍ୟାଙ୍କ ରିଟାୟାର୍ଡ କରିଛି।
ଆଉ ସେମାନେ ଇମିଡ଼ିଏଟଲି କେସ୍କୁ ନେଲେ। ମୁଁ କହିଲି, ସାର୍, କ'ଣ ଯାଇଛି ମୁଁ ତ କହିପାରିବିନି, କିନ୍ତୁ ମୋର ଜଣେ ବନ୍ଧୁ ଆଉ ମୋର ଶଳା ଏମାନେ ଆପଣଙ୍କ ପାଖେ ଯାଇକରି ଏଫଆଇଆର୍ ଦେବେ, ଆପଣ ଇନଭେଷ୍ଟିଗେସନ ଶୁରୁ କରନ୍ତୁ। ଯେ ସେମାନେ ମୋର 18 ତାରିଖରେ ଫେରିବାର, 17 ତାରିଖରେ ଫେରିବାର ଥିଲା, କିନ୍ତୁ ମୁଁ ମୋର କଟସଟ୍ କରି ସେଦିନ ଫେରିକି ରାତିରେ ପହଞ୍ଚିଲି। କିନ୍ତୁ ରାତିରେ ପହଞ୍ଚିବା ପୂର୍ବରୁ ଡିସିପି, ଏସିପି, ଆଇଆଇସି ଏବଂ ଦେବବ୍ରତ ଦେବଦତ୍ତ ସାମନ୍ତରାୟ ଯିଏ, ସେମାନେ ତାଙ୍କର ଇନଭେଷ୍ଟିଗେସନ ଏସ୍ଆଇ ଯିଏ ଇନଚାର୍ଜ ଏଥିରେ ଥିଲେ, ଇନଭେଷ୍ଟିଗେସନ ବହୁତ ସୁଚାରୁ ରୂପେ କରିଦେଇଥିଲେ। ସିସିଟିଭି ଫୁଟେଜ ଗୁଡ଼ାକ ଦେଖି ତାପରେ ତା ପରଦିନ ପୁଣି ଦେଖିଲି। ଆଉ ଏମାନେ ବହୁତ ବହୁତ ନିଷ୍ଠାପର ଭାବରେ ଜିନିଷ କାମ କରିଛନ୍ତି। ମୁଁ ତ ମୋ ତରଫରୁ କହିବି, thanks to the commissionerate, thanks to the DCP, ACP। ଏତେ ବଡ଼ ବଡ଼ ଅଫିସର ସେଠି ପହଞ୍ଚିକିରି ତାର ତଦାରଖ କଲେ ମୋ ଆବସେନ୍ସରେ। ମୁଁ 100% ସାର୍ଟିଫାଏଡ୍। ସେକେଣ୍ଡ ହେଲା କ'ଣ ନା, ଏମାନଙ୍କର ସୁଚାରୁ ରୂପେ କାର୍ଯ୍ୟ ଚଳାଇଥିବାରୁ ମୋର ଯୋଉ ଜିନିଷ ହଜିଥିଲା ସବୁ ଗୁଡ଼ାକ 100% ମିଳିଯାଇଛି। କିଛି କ୍ୟାସ୍ରେ ଟିକେ କ'ଣ ଏଫାସେଫ ହେଇଛି, କିନ୍ତୁ 100% ଜିନିଷ ରିକଭରି ହେଇଛି। ଏ ଯୋଉ ଟ୍ରଲି ଚଲେଇକି ଲୋକମାନେ ସେ ଏରିଆରେ ବୁଲୁଛନ୍ତି, ସେମାନେ ବୋଧେ ସେମିତି ଠାବ କରୁଛନ୍ତି, କାହିଁକିନା ମୁଁ ଦେଖିଲି ଏମାନଙ୍କୁ, ଏମାନେ ସେଇ ଏରିଆରେ ବୁଲନ୍ତି। ହଁ, ଏମିତି ସେ ଯୋଉ ଆପଣଙ୍କର ବାଂଲାଦେଶ ଇଏ ଲୋକମାନେ ଅଛନ୍ତି, ପ୍ରାୟ ସେଇ କାମ କରୁଛନ୍ତି। ଆହୁରି ବି କୋଉଠି କ'ଣ କରିପାରୁଛନ୍ତି ଜାଣିନି, କିନ୍ତୁ ଏ କେସ୍ରେ ମୁଁ ସମ୍ପୂର୍ଣ୍ଣ ରୂପେ ଖୁସି। ଆଉ ଇଏ କି ପୋଲିସର କର୍ମତତ୍ପରତାକୁ ମୁଁ ମଧ୍ୟ ବର୍ତ୍ତମାନ ଆପ୍ରିସିଏଟ୍ କରୁଛି।
ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ବେଳେ ସେମାନଙ୍କ ସହ ଅନ୍ୟ କିଏ କିଏ ଅଛନ୍ତି ତଦନ୍ତ କରୁଛି ପୋଲିସ। ଲୁଟେରାକୁ ତଡ଼ି ପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ଖଣ୍ଡଗିରି ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।